ନୀଳଗିରି କଂଗ୍ରେସ ପକ୍ଷରୁ ପୂର୍ବତନ ବିଧାୟକ ଅକ୍ଷୟ କୁମାର ଆଚାର୍ଯ୍ୟଙ୍କ ନେତୃତ୍ୱରେ କର୍ମୀମାନେ ନୀଳଗିରି ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଥିଲେ। ପେଟ୍ରୋଲ, ଡିଜେଲ ଓ ନିତ୍ୟ ବ୍ୟବହୃତ ସାମଗ୍ରୀର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ଏହି ଗଣଧାରଣା ଦେବା ସହ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ନୀଳଗିରି ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନାଙ୍କୁ ପ୍ରଦାନ କରିଛନ୍ତି।
ନୀଳଗିରି କଂଗ୍ରେସ କମିଟି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଟେ ସବକମିଟି ମାଧ୍ୟମରେ ଗୋଟେ ଦାବିପତ୍ର ଦିଆଗଲା। ତାର କାରଣ ହେଲା ଯେ ଡିଜେଲ ପେଟ୍ରୋଲ ଦର ବଢ଼ିଗଲା, ଯାହାଫଳରେ ଦରଦାମ ଅହେତୁକ ଭାବରେ ବଢ଼ିଯାଇଛି ଏବଂ ନୀଳଗିରି ଜନସାଧାରଣ ଏଠି କିଛି କାମଧନ୍ଦା ନାହିଁ, କଳକାରଖାନା ନାହିଁ, ଇନକମ୍ ସୋର୍ସ ନାହିଁ, ଯାହାଫଳରେ ଯେଉଁ ଦର ବଢ଼ିଗଲା ଆମ ନୀଳଗିରି ଜନସାଧାରଣ ସମସ୍ତେ କଷ୍ଟ ପାଉଛନ୍ତି, ଦୁଃଖ ପାଉଛନ୍ତି। ଯାହାଫଳରେ ଆମେ ତାଙ୍କର ଦୁଃଖରେ କଂଗ୍ରେସ ସବୁବେଳେ ଠିଆ ହେଇଛି। ତେଣୁ ଜନସାଧାରଣ ଦୁଃଖ ପାଉଛନ୍ତି, କଂଗ୍ରେସ ତାଙ୍କ ପାଖରେ ତାଙ୍କ ଦୁଃଖ ଲାଭ କରିବା ପାଇଁ ଆମେ ରାଷ୍ଟ୍ରପତିଙ୍କୁ ଏ ସବକମିଟି ମାଧ୍ୟମରେ ଗୋଟେ ଦରଦାମ କିନ୍ତୁ କମେଇବ ସେଇ ହିସାବରେ ଗୋଟେ ଦାବିପତ୍ର ଦେଲୁ।
ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।